ଦଲାଲ ଓ ଭ୍ରଷ୍ଟାଚାରଠୁ ଦୂରରେ ରୁହ, ମାପ ଓଜନ ଜଗ। ଏବେ ବି ରାଜ୍ୟରେ କଟନୀ ଛଟନି ଚାଲିଛି। ମିଲର ହୁଅନ୍ତୁ କି ଅଫିସର, ସମସ୍ତେ ସାବଧାନ ହେବାକୁ ଚେତେଇ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, 24 ବର୍ଷର ରୋଗର ପ୍ରଭାବ ପଡିଛି, ଏହାକୁ ଶେଷ କରିବାକୁ ପଡ଼ିବ। ମିଲରଙ୍କୁ ଅଫିସର ସାହାଯ୍ୟ କରୁଥିଲେ ତୁରନ୍ତ ବନ୍ଦ କରିବାକୁ ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଲାଭଖୋର ବେପାରୀଙ୍କ ପ୍ରତି ଦୟା ଛାଡ଼ି ଧରିବାକୁ ପଡ଼ିବ। ସେହିପରି ଯୋଗାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୟ ସିଂ କହିଛନ୍ତି, ଚଳିତ ଖରିଫ ଋତୁରେ 19 ଲକ୍ଷରୁ ଅଧିକ ଚାଷୀଙ୍କ ପାଖରୁ 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ବାବଦରେ 24,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜଣେ ଚାଷୀ ହାରାହାରି 1,30,000 ଟଙ୍କା ପାଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ଚାଷୀଙ୍କୁ ଟଙ୍କା ପ୍ରଦାନରେ 10ରୁ ଅଧିକ ଦିନ ସମୟ ଲାଗୁଥିବା ବେଳେ ଓଡ଼ିଶାରେ 48 ଘଣ୍ଟା ଭିତରେ ଟଙ୍କା ଦିଆଯାଇଛି। କିନ୍ତୁ ମଣ୍ଡିରୁ ମିଲ୍ ଓ ମିଲ୍ରୁ ଆର୍ଆର୍ସିକୁ ପରିବହନ ବ୍ୟବସ୍ଥା ଚୂଡ଼ାନ୍ତ ହୋଇନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ 100% eKYC ପାଇଁ ବିଭାଗୀୟ ଅଧିକାରୀଙ୍କୁ ଟାର୍ଗେଟ ଦେଇଛନ୍ତି ଯୋଗାଣ ସଚିବ। ଏବେ ସୁଦ୍ଧା 97% eKYC ସରିଛି। ଆଧାର ଯାଞ୍ଚ ବି 96% ହୋଇଛି, ଯାହାକି ସାରା ଦେଶରେ ସବୁଠାରୁ ଅଧିକ। ସେହିପରି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏଯାଏଁ 8,000ରୁ ଅଧିକ ବେଆଇନ ସିଲିଣ୍ଡର ଜବତ କରାଯାଇଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଚଳିତ ବର୍ଷ ବିଭିନ୍ନ ଦୋକାନକୁ 19 କୋଟି ଟଙ୍କା ଫାଇନ୍ କରାଯାଇଛି।
78 ଲକ୍ଷ ମେଟ୍ରିକ ଟନ୍ ଧାନ ଆମେ ଅଧିପ୍ରାପ୍ତି କରିପାରିଲେ। ଏଟା ରେକର୍ଡ। ଏତେ ଅଧିପ୍ରାପ୍ତି କେବେ ବି ଆଗୁ କେବେ ବି ଖରିଫ ଏବଂ ରବି ଉଭୟ ମିଶିକି ବି ହଉନଥିଲା, ଯେତେକି ଆମେ ଖାଲି ଖରିଫରେ ଆମେ କରିପାରିଲେ। 78 ଲକ୍ଷରୁ ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ଆମେ ଖରିଫରେ ପରଚେଜ କରିପାରିଲେ। ଏ ଯୋଉ ବିଗତ ଖରିଫରେ ମୁଁ ହିସାବ କରୁଥିଲି ଯେ ଆମେ ପାଖାପାଖି 24,000 କୋଟି ଟଙ୍କା ଆମେ ଚାଷୀଙ୍କୁ ଦେଇଛେ। 19 ଲକ୍ଷ ଚାଷୀଙ୍କୁ ଆମେ 24,000 କୋଟି ଟଙ୍କା ଆମେ ଦେଇଛେ। ଯଦି ଏଟା ଆଭରେଜ ଦେଖାଯାଏ, ତାହେଲେ 1,30,000 ଟଙ୍କା ପ୍ରତ୍ୟେକ ଚାଷୀ ପାଇଛନ୍ତି ଅନ୍ ଆନ୍ ଆଭରେଜ। କିପରି ଭାବରେ ଚୋରା ଏବଂ କଳାବଜାରୀ ଏଲପିଜି ଉପରେ ବନ୍ଦ କରାଯାଇପାରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଛି ଲୋକ ଆରେଷ୍ଟ ହେଇଛନ୍ତି, କିଛି ଲୋକଙ୍କ ଅଗେନ୍ଷ୍ଟ ଇସି ଆକ୍ଟରେ କେସ୍ ହେଇଛି। 8,000ରୁ ବେଶୀ ସିଲିଣ୍ଡର ସିଜ୍ ହେଇଛି। 144ଟି ଫେୟାର ପ୍ରାଇସ୍ ସପ୍ ଅଛି, ଯୋଉଠିକି 100% eKYC କରିବେ। ଯଦି ସେ 144 ଫେୟାର ପ୍ରାଇସ୍ ସପ୍ 100% eKYC କରିପାରିବେ, ତାହେଲେ ଆମେ ଯୋଉ ବଳକା 27 ଫେୟାର ପ୍ରାଇସ୍ ସପ୍ ଅଛି, ସେମାନେ କାହିଁକି 100% eKYC କରିପାରିବେ ନାହିଁ?